ୱାର୍ଲଡ ଚେସ ବୋକ୍ସିଂ ଚମ୍ପିୟାନକୁ ସ୍ୱାଗତ। ତୁର୍କୀ ଦେଶର ଆଣ୍ଟଲିଆ ସହରରେ ଆୟୋଜିତ ଚତୁର୍ଥ ୱାର୍ଲଡ ଚେସ ବୋକ୍ସିଂ 50 କିଲୋ ବର୍ଗରେ ଗୋଲ୍ଡ ମେଡାଲ ଜିତି ଗୌରବ ଆଣି ନିଜ ଜନ୍ମସ୍ଥାନ ବିଷମକଟକକୁ ଫେରିଛନ୍ତି ବି ଭିନିଲା। ତାଙ୍କୁ ସ୍ୱାଗତ କରିବା ପାଇଁ ବିଷମକଟକ ଥାନାର ସେକେଣ୍ଡ ଅଫିସର ଶ୍ରୀ ପି.କେ. ନାୟକ, ପ୍ରଗତି ସଂସ୍ଥାର ଏମ୍ଡି ଶ୍ରୀ ତପନ କୁମାର ବିଶ୍ୱାଳ, ବସ୍ ୟୁନିୟନର ଶ୍ରୀ ଶଶିଭୂଷଣ ପଟ୍ଟନାୟକ ସହ ବହୁ ଲୋକ ବିଷମକଟକର ରେଳ ଷ୍ଟେସନଠାରେ ପୁଷ୍ପମାଲ୍ୟ ପିନ୍ଧାଇ ଓ ଫୁଲଦାନୀ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କ ପରିବାର ବର୍ଗର ସମସ୍ତ ସଦସ୍ୟ ସହ ବହୁ ସଂଖ୍ୟାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।